ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍, ଆପଣମାନଙ୍କର ପ୍ରିୟ ଅଭିନେତା ସୁମନ ମହାରଣାଙ୍କୁ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଅନେକ ସମୟରେ ସୋସିଆଲ ମିଡ଼ିଆରେ ତାଙ୍କର ବାହାଘରକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ସେ କେବେ ବିବାହ କରିବେ, ତାଙ୍କର ସ୍ତ୍ରୀ କିଏ, ଏମିତି ଅନେକ କିଛି ଯେଉଁ ବିଷୟରେ ଫ୍ୟାନ୍ମାନେ ଜାଣିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥାନ୍ତି। ସେ ବିବାହ କରିଛନ୍ତି କି ନାହିଁ, ଏମିତି ଅନେକ କିଛି ସବୁକିଛି ବିଷୟରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେ ତାଙ୍କ ସ୍ତ୍ରୀଙ୍କ ସହିତ କେମିତି ରୋମାନ୍ସ କରୁଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବା ଲାଗିଛି। ସବୁକିଛି ଦେଖିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ତଥା କମେଡ଼ିଆନ୍ ସୁମନ ମହାରଣାଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଏହା ସହିତ ଆମକୁ ମଧ୍ୟ କମେଣ୍ଟ କରି ଜଣାଇ ପାରିବେ ଯେ ଏହି ଯୋଡ଼ି ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି। ଦର୍ଶକ ବନ୍ଧୁ, ଅଭିନେତା ସୁମନ ମହାରଣା ପିଲାଟି ବେଳରୁ ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା। 2004 ମସିହାରେ ସେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ଏବଂ ଦର୍ଶକମାନେ ତାଙ୍କର ଆକ୍ଟିଂକୁ ଆଜି ପର୍ଯ୍ୟନ୍ତ ପସନ୍ଦ କରି ଆସିଛନ୍ତି। ତାଙ୍କର ଉଚ୍ଚତା 4 ଫୁଟ ହୋଇଥିବାରୁ ବିଶେଷ କରି ଅନେକ ଫିଲ୍ମ ତଥା ରିଆଲିଟି ଶୋରେ ବାମନ ଭୂମିକାରେ ନଜର ଆସିଥାନ୍ତି। ସୁମନ ନିଜ କ୍ୟାରିୟରରେ ଆକ୍ଟିଂ ପାଇଁ ଅନେକ ସଫଳତା ହାସଲ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ସୁମନଙ୍କର କିଛି ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି। ତାଙ୍କର ବାହାଘରକୁ ନେଇ ଯେତେବେଳେ ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ସମୟରେ ଚର୍ଚ୍ଚା ଧରିଥାଏ, ଏହିସବୁ ଭିତରେ ସୁମନ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗୋଟିଏ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିବେ କି ସୁମନଙ୍କ ସହିତ ଜଣେ ନବବିବାହିତା ନାରୀ ଅଛନ୍ତି, ଯିଏ ମଥାରେ ସିନ୍ଦୁର ନାଇଛନ୍ତି ଏବଂ ହାତରେ ରହିଛି ଶଙ୍ଖା। କମେଡ଼ିଆନ୍ ସୁମନ ମହାରଣା ମଧ୍ୟ ତାଙ୍କ ସହିତ ଏକ ରିଲ୍ସ ଭିଡ଼ିଓ ବନାଇଛନ୍ତି ଏବଂ ଗୀତଟି ରହିଛି ରୂପ ହୋଇଥିବ ଲାବଣ୍ୟବତୀ, ଯେଉଁ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି। ଯଦିଓ ଏ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ କରିନାହାନ୍ତି କି ସେ ପ୍ରକୃତରେ ତାଙ୍କ ସ୍ତ୍ରୀ କି ଆଉ କିଏ, ଏ ସମ୍ପର୍କରେ କିଛି ବି ସୁମନ ହ୍ୟାଶଟ୍ୟାଗରେ ଉଲ୍ଲେଖ କରିନାହାନ୍ତି। ସୋସିଆଲ ମିଡ଼ିଆରେ କିନ୍ତୁ ତାଙ୍କର ସ୍ତ୍ରୀ ବୋଲି ଚର୍ଚ୍ଚା ଚାଲିଛି। ହେଲେ ଆପଣମାନଙ୍କୁ କ'ଣ ମନେ ହେଉଛି, ନିଶ୍ଚିତ କମେଣ୍ଟ କରି ଜଣାଇ ପାରିବେ।